ଗୋପିଆକୁଦ ପଞ୍ଚାୟତରେ ଶିଳ୍ପମନ୍ତ୍ରୀଙ୍କ କୃତଜ୍ଞତା ଯାତ୍ରା। ରାଜ୍ୟରେ ଗୋଟିଏ ପିଢ଼ିର ଘଟିଛି ଅନ୍ତ, ବଦଳିଛି ସରକାର। ପାରାଦୀପ ନିର୍ବାଚନ ମଣ୍ଡଳୀରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ପରିବାରବାଦ ରାଜନୀତି। ମାଟିର ପୁଅକୁ ନିଜ ନିର୍ବାଚନ ମଣ୍ଡଳୀରେ ନେତା ଭାବେ ଦେଖି ଗର୍ବ ଅନୁଭବ କରୁଛନ୍ତି ଲୋକେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତରେ ଗତକାଲି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ତଥା ଶିଳ୍ପ, ବୈଷୟିକ ଶିକ୍ଷା, ଦକ୍ଷତା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପହଞ୍ଚି ଲୋକଙ୍କୁ ଭେଟିବା ସହିତ କୃତଜ୍ଞତା ଯାତ୍ରା ଆରମ୍ଭ କରିଥିଲେ। ତେବେ ଏହି କୃତଜ୍ଞତା ଯାତ୍ରାରେ ଗୋପିଆକୁଦ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, ବିଶିଷ୍ଟ ସମାଜସେବୀ ଶିବଚରଣ ସାମଲ, ସମାଜସେବୀ ପ୍ରଭଞ୍ଜନ ରାଉତ, ଗ୍ରାମର ମୁରବୀ ରାମଚନ୍ଦ୍ର ତଳାଇ, 3 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସୁଶ୍ରୀ ପ୍ରିୟଦର୍ଶିନୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କୃତଜ୍ଞତା ଯାତ୍ରାରେ ସାମିଲ ହୋଇଥିଲେ। ମାତ୍ର ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଓ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପରିବାରବାଦ ରାଜନୀତିକୁ ପୂର୍ଣ୍ଣଚ୍ଛେଦ ପକାଇ ଯେଉଁଭଳି ଭାବେ ଲୋକେ ବିଶ୍ୱାସ ଭରସା କରି ତାଙ୍କୁ ନିର୍ବାଚିତ କରିଛନ୍ତି, ସମସ୍ତ ଶ୍ରେୟ ଲୋକଙ୍କୁ ବାଣ୍ଟିବା ସହ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ତଥା ଶିଳ୍ପ, ବୈଷୟିକ ଶିକ୍ଷା, ଦକ୍ଷତା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ। କୁଜଙ୍ଗରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.